କିସ୍ରେ ପାଠ ପଢୁଥିବା କୁଚିଣ୍ଡା ଉପଖଣ୍ଡର ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱାଦଶ ପର୍ଯ୍ୟାୟରେ ପହଞ୍ଚିଛି ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ। କିସ୍ ପକ୍ଷରୁ ଭୁବନେଶ୍ୱରରୁ ଏକ ବସ୍ରେ ଏସବୁ ସାମଗ୍ରୀ ଆସି ପହଞ୍ଚିଛି। କୁଚିଣ୍ଡା ବ୍ଲକ କିସ୍ ଶିକ୍ଷାନୁଷ୍ଠାନ ଅଭିଭାବକ ସଂଘ ସଭାପତି କ୍ଷୀରୋଦ କିଷାନ ଓ ସଦସ୍ୟମାନେ ଉପସ୍ଥିତ ରହି ବସ୍ରେ ଆସୁଥିବା ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକକୁ ରଖିଛନ୍ତି। ସେଥିପାଇଁ କୁଚିଣ୍ଡା ବ୍ଲକ ଆଦିବାସୀ କଲ୍ୟାଣ ସଂଘ ଏବଂ କିସ୍ ଅଭିଭାବକ ସଂଘ ପକ୍ଷରୁ କିସ୍ ଓ କିଟ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ଆମର ଆଦିବାସୀ ଛୁଆମାନଙ୍କର କିସ୍ରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କୁ 12ତମ ଆମର ପଠନ ପୁସ୍ତକ ଆଉ ଶୁଖିଲା ଖାଦ୍ୟ ଆମର ଅଚ୍ୟୁତ ସାମନ୍ତ ପଠେଇ ଦେଇଛନ୍ କୁଚିଣ୍ଡା ଆମର ଲାଗି। ଆଉ ଆମର ଏଇ ଅଚ୍ୟୁତ ସାମନ୍ତ ଯେତେ ଆମର ଆଦିବାସୀମାନଙ୍କୁ ଛୁଆମାନଙ୍କୁ, ଆମେ ତ ଖାଲି ଜନ୍ମ କରିଦେଇଛୁ ଛୁଆକେ, କିନ୍ତୁ ଅଚ୍ୟୁତ ସାମନ୍ତ ସେମାନେ ହେଲେ ତାଙ୍କର ମାତା ପିତା, ସେମାନେ ଆମର ସବୁକିଛି ଆଉ ସେମାନେ ଆମର ଦେବତା ବୋଲି ଆଜ ଆମକେ ଏତ୍କି ସାହାଯ୍ୟ ସହଯୋଗ କରୁଛନ୍। ଆମର ଛୁଆମାନକେ ଆମେ ଯେତେ ଯତ୍ନ ନେଇ ନେବାର୍, ସେମାନେ ଆମର ସେତେ ଯତ୍ନ ନେଇକିରି ଆମକେ ଏତ୍କି ଧ୍ୟାନ ରଖିଥିବାରୁ ଆମେ ଅଚ୍ୟୁତ ସାମନ୍ତକେ କୋଟି କୋଟି ଧନ୍ୟବାଦ ଦେଉଛୁ।